ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ମୁଁ ଏବେ ଶାଶୁଘରକୁ ଆସିକି ହେଇଗଲାଣି 8-10 ଦିନ, କିନ୍ତୁ କିଛିଟା ବ୍ୟସ୍ତରେ ମୁଁ ରହିକି ଆଉ କିଛି ବି ଭିଡ଼ିଓ ବନେଇନି। ବହୁତ ଦିନ ପରେ ଯାଇକି ଆଜି ବ୍ଲଗ୍ ବନାଉଛି। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍, ପାଖାପାଖି 6:30 7ଟା ହେଲାଣି। ମୋର ପାହାନ୍ତିଆରୁ, ଶାଶୁଘରେ ତ ଟିକେ ଜଲ୍ଦି ଉଠିବାକୁ ପଡ଼େ, ପାହାନ୍ତିଆରୁ ଉଠିକି ମୋର ସବୁ କାମ ସରିଲା। ଆଉ ହଜବେଣ୍ଡ ବି ଆସିଛନ୍ତି, ତାଙ୍କର ବି କିଛି ଗୋଟେ କାମ ଥିଲା ତ ସିଏ ବି ଆସିଛନ୍ତି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ସବୁ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ଆଶା କରୁଛି ଆଜିର ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ଟପିକ୍ ନେଇକି ମୁଁ ଆସିଛି ଆଜିର ବ୍ଲଗ୍ରେ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏବେ ମର୍ଣ୍ଣିଂର ଟାଇମ୍, ବ୍ରେକଫାଷ୍ଟ ବନେଇବି ଆଜି ମସଲା ଉପମା, ଆଳୁଦମ, ମାନେ ଆଳୁ ତରକାରୀ। ସେସବୁ ପାଇଁ ସବୁ ରେଡ଼ି କରିଦେଇଛି, ସମସ୍ତେ ଖାପିଆ କରିବୁ। ଆଜି ଆକ୍ଚୁଆଲି ଘରକୁ ଗେଷ୍ଟ ଆସୁଛନ୍ତି। କେଉଁମାନେ ଆସୁଛନ୍ତି, କ'ଣ ସବୁକିଛି ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ଆଗକୁ ଆଗକୁ ଜାଣିପାରିବେ ଆଜି କ'ଣ ସବୁ ହେଉଛି ଘରେ, କ'ଣ ଫଙ୍କସନ୍ ହେବ, ଯାହା ବି କିଛି। ବେଶୀ କିଛି ନହେଲେ ବି ଟିକେ ଟିକେ ତ ସବୁକିଛି ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏମିତି ହିଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କର ସେପଟେ ସବୁ ଥଣ୍ଡା କେମିତି ହେଉଛି? ଏପଟେ 2 ଦିନ ଟିକେ ଥଣ୍ଡା ହେଉଛି, ପୁଣି ଟିକେ କମୁଛି, ଏମିତି ସବୁ ଚାଲିଛି। ଘରର ସବୁ କାମ ସରିଲାଣି, ଯିବି ବ୍ରେକଫାଷ୍ଟ ବନେଇବି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ଘରକୁ ଗେଷ୍ଟ ଆସିବେ ବୋଲି। ଆକ୍ଚୁଆଲି ଏବେ ମୋର 7 ମାସ ଚାଲିଛି, 7 ମନ୍ଥ। ତ ମା ଘରୁ ସମସ୍ତେ ପିଠା ନେଇକି ଆସୁଛନ୍ତି। ଆମର ଏପଟେ ତ ପିଠା ନିଆ ବୋଲି କହୁଛନ୍ତି, ବା ସାଦଖିଆ ଯାହା ବି କିଛି ସବୁ କିଛି ନେଇକି ଆସିବେ। ତ ସେସବୁ ପାଇଁ ରୋଷେଇ ପ୍ରିପାରେସନ୍ ଚାଲିଛି। ହଜବେଣ୍ଡ ଆଉ ମୁଁ ସକାଳୁ ଉଠିକି ସବୁ କିଛି କାମରେ ଲାଗି ପଡ଼ିଛୁ। ଆଉ ଏପଟେ ବୋଧେ ପନିର ବୋଧେ ଛଣା ହେଉଛି, ଫାଷ୍ଟ ପନିର ରେସିପି ପାଇଁ। ଆଉ ଏପଟେ ଡାଲି ବୋଧେ ମୁଁ ବସେଇଛି କି କ'ଣ, ଏମିତି ସବୁ କାମ ଚାଲିଛି ଗୋଟେ ଗୋଟେ। ଆଉ ହଜବେଣ୍ଡକୁ କହିଲି, ମୁଁ ରୋଷେଇ କରିବା ଟାଇମ୍ରେ ତୁମେ ଟିକେ ଭିଡ଼ିଓ କରିଦିଅ, ମୁଁ କରିବା ତୁମେ କରିବା ଟାଇମ୍ରେ ମୁଁ କରିଦେବି। ଏମିତି ହେଇକି କିଛି ବି ତ ଆପଣମାନଙ୍କ ସହିତ ବ୍ଲଗ୍ ଟିକେ ସେୟାର କରିବାର ଅଛି। କିଛି ବି ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନି। ତ ସେମିତି ହେଇକି ଏଠି ମୁଁ ବାଇଗଣ ଆଉ ପାମ୍ପଡ଼ ଛାଡ଼ିବା ଟାଇମ୍ରେ ଆଉ ଭିଡ଼ିଓ କରିପାରିନଥିଲି କାମ ବ୍ୟସ୍ତରେ ଟିକେ। ତ ଫାଷ୍ଟ ଦହି ବାଇଗଣଟା ପ୍ରିପେୟାର କରିଦେଉଛୁ। ଏଠି ବାଇଗଣ ଛାଣିକି ରଖିଛି, ବାଇଗଣର ତଡ଼କା ଦେଇଦେଉଛି ଏଇଠି। ତଡ଼କା ଦେଇ ଦେଇକି ବାକି ତାପରେ ଆଉ ଯାହା କାମ ଅଛି ଟିକେ ଟିକେ କରିବୁ।
ଖାଲି ରେସିପି ଦେଖନି, ଆକୁ ବି ଦେଖ ଏଥର ହେଲା।
ପୋକ ବାଇଗଣ ଚୋପା ଚେହେରା ପୋକ କହିଲେ ଦି ହାତରେ ପୁଣି କ୍ୟାମେରା ଧରା ହବ।
ଭଲ ହେଇଛି। ଭଲ ହେଇଛି।
ଖାଇଲା ପରେ କହି।
ଟେଷ୍ଟ ହେଇଛି ନା ହେଇନି?
ତମେ କରିଛ ନା ମୁଁ କରିଛି? ମୁଁ କହୁଛି ଏଇଟା ଆଉ ଘାଣ୍ଟିଆନି।
ନ ଘାଣ୍ଟିଲେ କେମିତି ହବ?
ପଳଉଛ ଯେ।
ଏକ ନମ୍ବର ଡାଲି, ପାଣିଆ ପାଣିଆ।
ପାଣିଆ ପାଣିଆ ନା ଶୁଖିଲା ଶୁଖିଲା? ଆଉ ଚାଖିଆନି ଡାଲିର ଲୁଣ?
ଚାଖୁନ।
ସେଟା ବନ୍ଦ କାଇଁ ବୋଲେ ସେଟା ଲୁଣ ପାଣିଟା ନା, ପନିରଟା ପଡ଼ିଲେ ହେଲେ ଠିକ୍ ହବ। ଗ୍ରୀନ୍ ମଟରକୁ ଟିକେ ମାନେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଟିକେ ବଏଲ୍ କରିଦେଇଥିଲୁ, ଯଦ୍ୱାରା କି ମାନେ ଆଉ ତରକାରୀରେ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ।
ଆଉ ସେଥିରୁ ହିଁ ମାନେ ସେଇ ଗରମ ପାଣିରୁ ମଟର କାଢ଼ିକି ପନିର ଯେଉଁଟା ଛାଣିଥିଲୁ, ସେ ପନିରଟାକୁ ସେ ଲୁଣ ପାଣିରେ ହିଁ ଟିକେ ସମୟ ପାଇଁ ଭିଜେଇକି ରଖିଦେଇଥିଲୁ, ଯଦ୍ୱାରା ପନିରଟା ଛାଣିଦେଲେ ଟିକେ ମାନେ ରବର ଟାଇପ୍ର ହେଇଯାଏ, ମାନେ ଟିକେ ଟାଣ ଲାଗେ। ସେଥିରେ ରଖିଦେଲେ ଟିକେ ସ୍ମୁଥ୍ ଲାଗିବ, ସେଥିପାଇଁ ସେଥିରେ ଟିକେ ଘୋଡ଼େଇକି ରଖିଦେଉଛୁ।
ଟିକେ ବାଟି ଦେବା ତ, ଆଉ ମୁଁ ସେଇଟା ଆଗ ବାଟି ଦଉଛି, ତାକୁ ତମେ ଟମାଟୋ ଭାଜି। ଏବେ ପନିର ମସଲା, ମଟର ପନିର ପାଇଁ ପ୍ରିପାରେସନ୍ ଚାଲିଛି। ମଟରକୁ ଟିକେ ଲୁଣ ପକେଇକି ମାନେ ବଏଲ୍ କରାହେଇଗଲା। ଆଉ ପନିର ଯେଉଁଟା ଛାଣିକି ରଖା ହେଇଥିଲା, ସେଇଟାକୁ ଟିକେ ଗରମ ପାଣିରେ ପକା ହେଇଛି ଟିକେ ସଫ୍ଟ ରହିବା ପାଇଁ। ପୋଡ଼ିଯିବ।
ପୋଡ଼ିବନି।
ଆଉ ଟିକେ ଗ୍ରେଭି ବନେଇବେ ତ, ସେଥିପାଇଁ ତିନି ଚାରିଟା ଟମାଟୋ କଟା ହେଇଛି। ସେଥିରେ କାଜୁଟା ପକେଇବେ। ଟମାଟୋ, କାଜୁ ଆଉ ଅଳ୍ପ ଅଦା, କଞ୍ଚା ଲଙ୍କା ସବୁ ଭଜା ହେଉଛି।
ସେଦିନ ସୋମବାର ଥିଲା, ତ ସବୁ ଖାଇବା ମାନେ ଲଞ୍ଚ ଯାହା ବି ପ୍ରିପେୟାର କରିଥିଲୁ, ସବୁକିଛି ବିନା ପିଆଜ ରସୁଣରେ ହେଇଥିଲା। ତ ପିଆଜ ଆକ୍ଚୁଆଲି ଟିକେ ମାନେ ପନିର ତରକାରୀରେ ପକେଇଥିଲେ ଟିକେ ଗ୍ରେଭି ହେଇଥାନ୍ତା। ତ ପିଆଜ ରସୁଣରେ ତ ମାନେ ବିନା ପିଆଜ ରସୁଣରେ ହେଇଛି, ସେଥିପାଇଁ ହଜବେଣ୍ଡ ଏଇଠି କାଜୁ, ଟମାଟୋ, ଅଦା, କଞ୍ଚା ଲଙ୍କା, ଜିରା ଅଳ୍ପ ଟିକେ ସବୁକିଛି ଭାଜୁଛନ୍ତି। ଆଉ ଏପଟେ ମଗଦ ମଞ୍ଜି ସକାଳରୁ ବତୁରେଇକି ରଖା ହେଇଥିଲା, ସେଇଟା ମୁଁ ଏଇଠି ଏବେ ପେଷ୍ଟ ବନେଇ ଦେଉଛି। ଟମାଟୋଟା ଟିକେ ଭାଜି ହେଇକି ମାନେ ତାକୁ ଟିକେ ସମୟ ଥଣ୍ଡା କରିକି ରଖିବେ, ତାପରେ ଯାଇକି ତାର ପେଷ୍ଟ ବନେଇବୁ। ଏଠି ଏବେ ଟମାଟୋ ବି ଥଣ୍ଡା ହେଇଗଲାଣି, ତ ଟମାଟୋଟାର ବି ମୁଁ ଏଇଠି ପ୍ୟୁରି ବନେଇ ଦେଉଛି। ଆଉ ହଜବେଣ୍ଡ ଏଠି ରେଡ଼ି କରୁଛନ୍ତି ମାନେ ଚିପ୍ସ ପାଇଁ। ସେଥିରେ ବି ମାନେ ରସୁଣ ପଡ଼ିବନି, ତ ହଜବେଣ୍ଡ କହିଲେ କି ମାନେ ଅଦା, ରସୁଣ, ସରି, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ସବୁଗୁଡ଼ାକ ମାନେ ଟିକେ ଗ୍ରାଇଣ୍ଡ କରିଦେବେ, ଆଉ ଚିପ୍ସରେ ପକାଇବା ପାଇଁ ମାନେ ଭଲ ଟେଷ୍ଟ ଆସିବ ସେଥିରେ। ଆଉ ଏଇଠି ଗ୍ରାଇଣ୍ଡ କରିଦେଇକି ହଜବେଣ୍ଡ ବସିଲେଣି ମାନେ ଚିପ୍ସ ପାଇଁ ସବୁ ଗୋଳେଇବା, ମାନେ ସବୁ ମିକ୍ସ କରିକି ରଖିଦେବେ। ପରିବା ତ ମାନେ ଦେଖାଯାଉଥିଲା ପୁରା ଗୋଟେ ଡେକ୍ଚିଟି ହେଇଥିଲା ପୁରା ମାନେ ଭର୍ତ୍ତି, କିନ୍ତୁ ସବୁକିଛି ଗୋଳେଇବା ପରେ ଲୁଣ ହଳଦୀ ସବୁ ପଡ଼ିବା ପରେ ସେ ପରିବା ଗୁଡ଼ାକ ଟିକେ କମି ଯାଇଥିଲା। ସେଥିରେ ଲୁଣ, ହଳଦୀ ଆଉ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁଟା ପେଷ୍ଟ କରାହେଇଥିଲା, ଆଉ ଅଳ୍ପ ରାଶି, କାହିଁକିନା ରସୁଣ ତ ପଡ଼ିବନି, ସେଥିପାଇଁ ରାଶି ଟିକେ ପକାଇଥିଲେ ମାନେ ଭଲ ଲାଗିବ ତା ଟେଷ୍ଟ। ଆଉ ସେଥିରେ ପକାଇଥିଲେ କର୍ଣ୍ଣଫ୍ଲୋର୍। ମୋ ପାଖରେ ଚାଉଳ ଚୁନା ସେଦିନ ଆଭେଲେବଲ୍ ନଥିଲା, ତ ସେଥିପାଇଁ ଖାଲି କର୍ଣ୍ଣଫ୍ଲୋର୍ ହିଁ ପକାଇଥିଲୁ। ଆଉ ରେଡ଼୍ ଚିଲି ପାଉଡ଼ର ଆଣିଥିଲେ, ମାନେ ସେଇଟା ମାନେ ଏତେ ମାନେ ରାଗ ହେବନି ଏତେ। ଆଉ ସବୁଗୁଡ଼ାକ ପକାଇକି ତାକୁ ମିକ୍ସ କରିକି ରଖିଦେଇଥିଲେ କିଛି ସମୟ ପାଇଁ। ତାପରେ ଯାଇକି ମାନେ ଲାଷ୍ଟରେ ସବୁ କାମ ସରିବା ପରେ ଯାଇକି ଆମେ ଚିପ୍ସ ଛାଣିଥିଲୁ। ସେସବୁ ତ ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଟିକେ ଅଧିକା କ୍ୱାଣ୍ଟିଟିର ହେଇଛି, ତ ସେଥିପାଇଁ ତାକୁ ଟିକେ ସମୟ ରଖିଦେଇଥିଲେ, ସେଥିରୁ ଟିକେ ଟିକେ ପାଣି ବାହାରି ପଡ଼ିବ। ତାପରେ ଯାଇକି କର୍ଣ୍ଣଫ୍ଲୋର୍ ମାନେ ପକାଇଥିଲେ କି କ'ଣ ଏମିତି, ହଁ ସେମିତି ହିଁ ବୋଧେ, ମୋତେ ଠିକ୍ସେ ମନେ ପଡ଼ୁନି। କି ଗୋଳେଇକି ଟିକେ ସମୟ ଶୁଖିଲାରେ ରଖିଦେଇଥିଲେ, ତାପରେ ସେଥିରୁ ପାଣି ବାହାରିଥିବ, ମାନେ ପାଣି ବାହାରିଥିଲା, ଆଉ ତାପରେ ଯାଇକି ଛାଣିଥିଲୁ ସବୁଗୁଡ଼ାକ। ତ ଏବେ ଚିପ୍ସ ପାଇଁ ଗୋଳେଇକି ରଖିଦେଇଛୁ। ଏଇଠି ଏବେ ହଜବେଣ୍ଡ ପନିର ମଟର ସବଜି ବନେଇବେ। ତ କଡ଼ାଇ ବସେଇକି ବହୁତ ସାରା ପୁରା ଅଏଲ୍ ନେଇଛନ୍ତି, ସେଥିରେ ଅଳ୍ପ ଜିରା ପକାଇଛନ୍ତି ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା, ଆଉ ଯେଉଁଟା ଟମାଟୋ ପ୍ୟୁରି ବନେଇକି ରଖିଥିଲେ ସେଇଟା ଏବେ ଆଡ଼୍ କରିବେ। ମାନେ ଏତେ ଜଣଙ୍କ ପାଇଁ ରୋଷେଇ ହେବ, ପାଖାପାଖି 7, 8, 10 ଜଣ ପରିକା, 8-10 ଜଣ ପାଇଁ। ତ ମାନେ ଦୁଇ ଜଣ ଯାକ ଏତେ ମାନେ କନଫ୍ୟୁଜ୍ ହେଇ ହେଇ ରୋଷେଇ କରିଥିଲୁ, ହେବ କି ନାହିଁ, କେମିତି କ'ଣ ସବୁ ରୋଷେଇ ହେବ। ତ ଏଇଠି ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେଇଛନ୍ତି, ତାକୁ ପୁରା ଭଲ ଭାବେ ମସଲା ପୁରା କଷିବେ। ତ ଦୁଇ ଜଣ ଯାକ ଖାଲି କନଫ୍ୟୁଜ୍ ହେଇ ହେଇ ରୋଷେଇ କରିଥିଲୁ, ମାନେ ଏ ଜିନିଷଟା ପାଇବ ନା ନାହିଁ, ସେଇଟା ପାଇବ କି ନାହିଁ।
ଦେଖି ରାଗ ହେଇଯିବ
ରାଗ ହବନି।
କଲର୍ ଆସେ। ହଳଦୀ ଅଳ୍ପ ଦେଇଥ।
ପକେଇଦେବ କି?
ଏଟା କ'ଣଟା କି?
ଜିରାଟା। ଦହି।
ଦହି ଏଇଟା ହଉ।
ଲାଷ୍ଟକୁ।
ଆଉ ଇଏ ଧନିଆ।
ଟମାଟୋ ପ୍ୟୁରିରେ ହଳଦୀ, ମସଲା ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ସବୁ କିଛି ତ ଏଡ଼୍ କରିଦେଇଥିଲେ। ମୁଁ ଯେଉଁଟାକି ମଗଦ ମଞ୍ଜି ଆଉ ଚାର ମଗଜ କୁହନ୍ତି ସେଇଟା ଆଉ କାଜୁର ପେଷ୍ଟ ବନେଇକି ରଖିଥିଲି। ଟମାଟୋଟା ଭଲ ଭାବେ କଷି ହେଇଗଲା ପରେ ସେଥିରେ ଏବେ ସେଇ ପେଷ୍ଟକୁ ମାନେ ଆଡ଼୍ କରିକି ତାକୁ ଭଲ ଭାବେ ଟିକେ କଷୁଛନ୍ତି। ଏ ପେଷ୍ଟ ଆଡ଼୍ କରିବା ପରେ ଟିକେ କେୟାରଫୁଲି ମାନେ କଷିବାକୁ ପଡ଼େ, ନହେଲେ ପୁରା ଦେହରେ ଛିଟକିକି ପଡ଼ିବ। ଆଉ ଏଇଠି ସ୍ଲାଇଟ୍ ଚିନି ଗୋଟେ ଚାମଚ ଏଡ଼୍ କରାହେଇଛି ବାଲାନ୍ସ ରହିବା ପାଇଁ। ଆଉ ଏଇଠି ଅଳ୍ପ ଦହି ଗୋଟେ 3-4 ଚାମଚ ଦହିଟା ଏଡ଼୍ କଲେ ଟିକେ ମାନେ ଗ୍ରେଭି ଆସିବ, ଟିକେ ଖଟାନେସ୍ ଆସିକି ଭଲ ଲାଗିବ। ହଜବେଣ୍ଡ ତାଙ୍କ ଆଇଡ଼ିଆରେ ହିଁ ପୁରା ମାନେ ସେଦିନ ପ୍ରିପେୟାର କରୁଥିଲେ, କାହିଁକିନା ବିନା ପିଆଜ ରସୁଣରେ କେମିତି କ'ଣ କରିବୁ ଭାବି ଭାବି, କିନ୍ତୁ ଭଲ ହେଇଥିଲା। ଆଉ ଏଇଠି ଅଳ୍ପ କ୍ଷୀର ମଧ୍ୟ ଏଡ଼୍ କରିଥିଲେ। ଦହି ମାନେ ଏଡ଼୍ କରିକି ପୁରା କଷିବା ପରେ କ୍ଷୀର ଅଳ୍ପ ଏଡ଼୍ କରିଥିଲେ, ମାନେ ହ୍ୱାଇଟ୍ କଲର୍ ଆସିବ, ଟିକେ ଭଲ ଦେଖାଯିବ। ତ ଏଭଳି ଭାବେ ପୁରା ମାନେ ହଜବେଣ୍ଡ ନିଜେ ହିଁ ବନେଇଥିଲେ ପୁରା ପନିରର ରେସିପିଟା, ଆଉ ବହୁତ ଟେଷ୍ଟ ବି ହେଇଥିଲା ପନିରର ରେସିପି, ମଟର ପନିର। ଏଠି ମସଲାକୁ ପୁରା ଭଲ ଭାବେ ଆହୁରି କଷୁଛନ୍ତି, ମାନେ ପୁରା ତେଲ ବାହାରିବା ପର୍ଯ୍ୟନ୍ତ। ମୁଁ ତ ଆପଣମାନଙ୍କୁ କେତେଟା ଭିଡ଼ିଓରେ କହିଛି, ଆମ ଘରେ ମାନେ ଆମ କେଷ୍ଟରେ ନନଭେଜ୍ ନାହିଁ, ସେଥିପାଇଁ ଆମର କେବେ ବି ନନଭେଜ୍ ହୁଏନି। ତ ସେଥିପାଇଁ ସବୁକିଛି ଭେଜ୍ର ହିଁ ମାନେ ରେସିପି ବନା ହେଇଥିଲା। ଆଉ ଏଇଠି ହେଇଗଲାଣି ପୁରାପୁରି ମସଲାଟା। ବଏଲ୍ କରିକି ରଖା ହେଇଥିଲା ଗ୍ରୀନ୍ ମଟର, ସେଇଟାକୁ ପ୍ରଥମେ ମାନେ ଏଡ଼୍ କରିଛନ୍ତି। ଆଉ ତାପରେ ସେଇଟା ଟିକେ ସମୟ କଷେଇବା ପରେ ସେଥିରେ ଯାଇକି ପନିରଟାକୁ ଏଡ଼୍ କରିବେ। ପୁଣି ଏପଟେ ଟାଇମ୍ ବି ହେଇଯାଇଥିଲା, ତ ଜଲ୍ଦି ଜଲ୍ଦି ଟିକେ କାମ ସାରୁଥିଲୁ। ଏବେ ପନିର ଏଡ଼୍ କରୁଛନ୍ତି। ଜଲ୍ଦି ଜଲ୍ଦି କାମଟା ସରିଯାଇଥିଲେ ତାପରେ ଘରୁ ସମସ୍ତେ ଆସିବା ପରେ ଟିକେ ସମୟ ବସିବା ପାଇଁ ହେବ, କଥାବାର୍ତ୍ତା ଟିକେ ହେବା ପାଇଁ ହେବ, ନହେଲେ ଖାଲି ରୋଷେଇରେ ହିଁ ଟାଇମ୍ ପଳେଇବ। ଏମିତି ହିଁ କଥା ହେଇ ହେଇ କିନ୍ତୁ ହେଇଯାଇଥିଲା ବହୁତ ଜଲ୍ଦି କାମ ବି ସରିଯାଇଥିଲା। ଘରୁ ସମସ୍ତେ ମା ବାବା ସମସ୍ତେ ଯିବା ଟାଇମ୍ରେ ଆମର ସବୁ କାମ ସରେଇକି ଟିକେ ସମୟ ପାଇଁ ବସିଥିଲୁ। ବାକି ଆଉ କ'ଣ ଏମିତି ସବୁ ଘର ଝାଡ଼ୁ କରିବା, ଏମିତି ସବୁ କ'ଣ କ'ଣ କାମ ଥିଲା, ମୁଁ ସେ ଭିତରେ ଟିକେ ସବୁ ସାରି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପୁରାପୁରି ମାନେ ହେଇଗଲାଣି ପନିର ମଟର, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଶାଗ ରାନ୍ଧିଲେ ଲୁଣ ପକେଇବାକୁ ଯିବି ନାଇଁ?
ହୁଁ।
ସେମିତିଆ। କଲର୍ଟା ବଢ଼ିଆ ହେଇଛି, ଟେଷ୍ଟ ବି। ମଟର ପନିର ପୁରାପୁରି ରେଡ଼ି ହେଇଯାଇଛି। ଘରେ ଏଇଠି ଗୋଟେ ଟିକେ ଆଇଡ଼ିଆ ଲଗେଇକି ଗୋଟେ କ୍ରିମ୍ ମାନେ ପ୍ରିପେୟାର କରିଥିଲି, ଆଉ ମାନେ ସେଇଟା ସିକ୍ରେଟ୍, ଆଉ ସେଇଟା ଲାଷ୍ଟରେ ଟିକେ ଆଡ଼୍ କରିଥିଲୁ କ୍ରିମ୍। ସେଇଟା ହେଇଯିବା ପରେ ସେପଟେ ବସେଇଥିଲୁ ଭାତ। ପନିର ମଟର ତ ରେଡ଼ି ହେଇଗଲା, ଭାତ ପାଣି ବି ବସେଇ ଦେଇଥିଲୁ, ପାଣି ବି ପୁରା ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଚାଉଳ ପକାଉଛି। ଭାତଟା କାହିଁକିନା ଘରର ଗ୍ୟାସ୍ ନା, ଟିକେ ବଡ଼ ଜାଗାରେ ଭାତ ବସେଇଛି, ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଗରୁ ଟିକେ ବସେଇ ଦେଇଥିଲୁ। ପାଣିଟା ଗରମ ହେଇଗଲାଣି, ଚାଉଳ ପକାଇ ଦେଉଛି, ଭାତ ହେବ। ହଁ, ୟା ଭିତରେ ମାନେ ମୁଁ ଆଉ ଅନ୍ୟ କାମ କରିବା ଭିତରେ ଭାତ ବି ହେଇଯାଇଥିଲା। ଆଉ ଏତେ ବଡ଼ଟା ମୁଁ ଗାଳି ପାରିବିନି, ସେଥିପାଇଁ ହଜବେଣ୍ଡ ହିଁ ଭାତ ଗାଳିଥିଲେ। ଆଉ ଗାଳିବା ପରେ ଏପଟେ ବସା ହେଇଥିଲା ଚିପ୍ସ। ଚିପ୍ସ ତ ମାନେ ହେବା ପାଇଁ ଟାଇମ୍ ଲାଗିବ, ବହୁତ ସାରା ହେଇଥିଲା ପୁରା ଡେକ୍ଚିରେ ଅଧ ଡେକ୍ଚି ଖଣ୍ଡେ। ତ ଚିପ୍ସ ମାନେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଥର ହେଉ ହଉ ବହୁତ ଟାଇମ୍ ଲାଗୁଥିଲା, ଆସିବା ପର୍ଯ୍ୟନ୍ତ ଚାଲିଥିଲା ଆମର ଚିପ୍ସ ଛଣା। ତ ଚିପ୍ସ ମାନେ ଛାଣୁଛନ୍ତି ଏପଟେ ହଜବେଣ୍ଡ, ସେପଟେ ଭାତ ଗାଳିକି ତାପରେ ହଜବେଣ୍ଡ ଚିପ୍ସ ଛାଣୁଛନ୍ତି। ବାକି ସବୁ କାମ ମୁଁ କରିଥିଲି, ମାନେ ବାକି ଯାହା ଏମିତି ଘର ସଫାସଫି ଟିକେ ସବୁ ଘର ଅସନା ହେଇକି ଥିଲା ଏମିତି, କାହିଁକିନା ଏତେ ସବୁ ରୋଷେଇ ଭିତରେ ଘର ଦ୍ୱାର ପୁରା ଏତେ ମାନେ ଅସନା ହେଇକି ଥିଲା, ସବୁଗୁଡ଼ାକ ଓଳେଇକି ଟିକେ ସଫା କରୁଥିଲି। ୟା ଭିତରେ ଟାଇମ୍ ମଧ୍ୟ ହେଇଯାଇଥିଲା 12ଟା। ଆଉ ବାକି ମୁଁ ଅନ୍ୟ କାମ କରିବା ଭିତରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନି।
ଏମିତି ହିଁ ମାନେ ଥକାନ ଲାଗୁଛି। ଭଏସ୍ ଓଭର୍ ଦେବା ଟାଇମ୍ରେ ବି ଜଣା ପଡ଼ୁଥିବ ଆପଣମାନଙ୍କୁ, ହାଲିଆ ହେଇଯାଉଛି ମୁଁ ପୁରା ମାନେ କଥା ହେଇ ହେଇ। ତ ରୋଷେଇ ଏବେ ଲାଷ୍ଟ ଖାଲି ଚିପ୍ସ ହିଁ ଥିଲା, ରୋଷେଇ ପୁରାପୁରି ସରିଗଲାଣି। ଆଉ ରୋଷେଇ କ'ଣ କ'ଣ କରିଥିଲି ଆପଣମାନେ ଦେଖନ୍ତୁ ପୁରା। ଏଇଠି ହେଲା ଭାତ, ପ୍ଲେନ୍ ରାଇସ୍ ହିଁ କରିଥିଲୁ, କାହିଁକିନା ବିରିୟାନୀ କିମ୍ବା ଯାହା ବି କଲେ ବହୁତ ଟାଇମ୍ ଟେକିଂ ହେବ। ଏଇଠି ରହିଲା ଦହି ବାଇଗଣ ଆଉ ପ୍ଲେନ୍ ଡାଲି ହିଁ ମାନେ ବନେଇଥିଲୁ, ବାସ୍ ସେଥିରେ ଖାଲି ଟମାଟୋ ହିଁ ଟିକେ ପକେଇଥିଲି। ଆଉ ଏଇଠି ରହିଲା ମଟର ପନିର, କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ରହିଲା ଚିପ୍ସ, ଫୁଲକୋବି, ଆଳୁ, ବିନ୍ସ, ପୋଟଳ ସବୁକିଛି ଚିପ୍ସ ବନା ହେଇଥିଲା। ଆଉ ଏଇଠି ଆସିଲେ କୋଲ୍ଡ ଡ୍ରିଙ୍କସ୍ ଆଉ ଚା ଦେବା ପାଇଁ ମୁଁ ସବୁ ରେଡ଼ି କରି ରଖିଛି। ଡାଇନିଂ ଟେବୁଲ୍ ବି ପୁରାପୁରି ସଫା କରିକି ସବୁ କାମ ସରେଇ ଦେଇଛି।
ଅନ୍ କରୁଛୁ ନା?
ହଁ। ହଁ।
କାଇଁ କାଇଁ, ଉଠ ଉଠ ଉଠ।
ଆଉ କ'ଣ ଅଛି ବାବା ଗଲେ?
ମାଇଙ୍ଗେଲ ମାରିଦେ ଆଉ ଥରେ। ଷ୍ଟାର୍ଟ ହେଇନି ଏବେ।
ଆଉ ଏବେ ଇନ୍ କରିଦେ, ମୁହଁଟା ତ ପୁରା ସୁନ୍ଦର ହେଇକି ଅଛି। ତା ବାବା ଭଳି। ସେଇଟା ଲଗା ଟିକେ। ସେକେଣ୍ଡ ରଖେ, ସେ କ'ଣ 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 ରଖିଦେ। ସେକେଣ୍ଡ ଯାହାହେଲେ ଆଣେ ହେରି। ଅଜିତି।
ଡାକୁନ।
କେତେ ଲେଟ୍ କଲ ବାବା?
12:40 ତ ଠିକରେ ବାହାରିବ ଆଉ।
12:40?
ହଁ।
ଘରୁ ଆସିକି ସମସ୍ତେ ଏବେ ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ରେଡ଼ି କରାହେଉଛି ଆଉ ହଜବେଣ୍ଡ ନେଇକି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବେ। ବାକି ମୁଁ ଏଇଠି ଆଉ ଯାହା କାମ ଅଛି ଟିକେ ଦେଖୁଛି।
ତଥାପି ବାଣ୍ଟିବାରେ କ'ଣ?
ନେ ବାବା, ପାଟି ଧୋଇ ଦେଇକି।
ମୁଁ ଅଳ୍ପ ଟିକେ ଆଣୁଛି।
ଚିୟର୍ସ କରିବା ତମର ମୋର। ହେଲା, ଗ୍ଲାସ ଗ୍ଲାସ।
ଭିଡ଼ିଓ କରେ, ଭିଡ଼ିଓ କରେ।
ଦରକାର ଏମିତି ଦରକାର।
ଝିଅ ଭିଡ଼ିଓ କରୁଛି।
ନାଇଁ, ଦେବିନି ତ ମୁଁ ଏମିତି ଗ୍ଲାସ ଗ୍ଲାସ ଲଗଉନା।
କହିଲାନି ହେଲେ ଚିୟର୍ସ କହିବା କଥା।
ଇଆଡ଼େ ଭିଡ଼ିଓ ହଉଛି ଯେ।
ବୋଲେ ବାବାଙ୍କ ଅଇଁଠା ଯା ତମେ ପିଇବ କି?
ନାଇଁ ନାଇଁ, ସେ ଅଇଁଠା ପିଇବାର ନାହିଁ, ତାଙ୍କେ ବୟସରେ ସାନ ପରା।
ଏ ରରେ ରରେ ବାଜିଛି।
ରଖିଦିଅ ପ୍ଲିଜ।
ଏଇ ଗୋଟେ ଗୋଟେ ନଉନୁ ରେ, ଗୋଟେ ଗୋଟେ ନେ।
ମା, ବସୁନ, ବସ ବସ।
କଦଳୀ ଥମ୍ବନେଲ ଦେବା, ମାଇଁ ଶାଶୁ ଦେଖିଲେ କଦଳୀ।
ଆମେ ଯେତେ
ପଳେଇଯିବ ଭିତରେ।
ଏଠି ମା ଘରୁ ଆସିକି ସବୁ ଭାର ପହଞ୍ଚି ଯାଇଛି। ସବୁ କିଛି ଆଣିକି ଏପଟେ କିଚେନରେ ମଧ୍ୟ ରଖା ହେଇଯାଇଛି। ଏବେ ଶାଶୁ ବସିକି ମାନେ ସବୁ କାଢ଼ିବେ। ଆମର ମାନେ ଅଛି, ଆମର ତ ଅଛି, ବାକି ସମସ୍ତଙ୍କ କଥା ମୁଁ ଜାଣିନି। ଯାହା କିଛି ବି ନେଇକି ଆସିଥିବେ, ସବୁ କିଛି ଇଷ୍ଟ ଦେବୀଙ୍କ ପାଖରେ, ମାନେ ଘରେ ଆମର ଯେଉଁ ଘରେଷ୍ଠ ମା ଅଛନ୍ତି, ତାଙ୍କ ପାଖରେ ପୂଜା ହେବ। ଆଉ ବାହାରେ ପିତୃପୁରୁଷଙ୍କ ନାଁରେ ବି ଟିକେ ପୂଜା ହେବ। ତ ଶାଶୁ ସେଗୁଡ଼ାକ ସବୁ କିଛି ରେଡ଼ି କରୁଛନ୍ତି। ମୋର ଗୋଟେ ପିଉସୀଙ୍କ ପୁଅ ଆସିଥିଲା, ତାର କ'ଣ କାମ ଅଛି ବୋଲି ସିଏ ଟିକେ ଯିବା ପାଇଁ ଜଲ୍ଦି ହେଉଛି, ତ ସିଏ ଜଲ୍ଦି ଯିବ, ତ ତା ପାଇଁ ମୁଁ ଖାଇବାକୁ ବାଢ଼ିବି। ଆଉ ଏଇଠି ଶାଶୁ ବସିକି ଘରେଷ୍ଠଙ୍କ ପାଖରେ, ଘରେଷ୍ଠ ମାଆଙ୍କ ପାଖରେ ପୂଜା କରୁଛନ୍ତି। ଯାହା ବି କିଛି ପିଠା ପଣା, କ୍ଷୀରି ସବୁ କିଛି ନେଇକି ଆସିଥିଲା। ଆଉ ତା ପାଇଁ ମୁଁ ଏଇଠି ଖାଇବା ବାଢ଼ି ଦେଉଛି। ସିଏ ଖାଇଲେ ଯିବ, ତାର ଟିକେ କ'ଣ କାମ ଅଛି ବୋଲି। ଆଉ କ'ଣ କ'ଣ ସବୁ ତ ରୋଷେଇ ହେଇଥିଲା ଆପଣମାନଙ୍କୁ ଆଗରୁ କହିଛି। ଭାତ, ଡାଲି, ଦହି ବାଇଗଣ, ମଟର ପନିର, ଚିପ୍ସ ହେଇଥିଲା, ପାମ୍ପଡ଼। ଆଉ ଦୁଇ ଜଣକୁ ଆମେ ଆଉ ବେଶୀ କିଛି ଆଇଟମ୍ ବି ଆଉ କରିପାରିଲୁନି। ତ ଯେତିକି ଯେମିତି କମ୍ ଟାଇମ୍ରେ ସବୁ କିଛି ହେଇପାରିବ, ସେମିତି ସବୁ ଟ୍ରାଏ କରିକି ହେଇଯାଇଥିଲା ସବୁ କିଛି ଭଲରେ। ତ ତାକୁ ମୁଁ ଫାର୍ଷ୍ଟ ଖାଇବାକୁ ଦେଇଦେଉଛି। ସିଏ ପିଲା, ମାନେ ମୋ ପିଉସୀଙ୍କ ପୁଅ ଯିଏକି ଖାଇବାରେ ଏତେ ନଖରା, ଦେଖନ୍ତୁ, ମୁଁ ଏତେ କମ୍ କମ୍ ତା ପାଇଁ ବାଢ଼ିଛି, ହେଲେ ବି ସେ କିଛି ମାନେ କିଛି ଖାଇନଥିଲା, ସବୁ ମାନେ ଛାଡ଼ିକି ଉଠିଥିଲା। ତାକୁ ପୁଣି ଲାଷ୍ଟରେ ମିକ୍ସଚର୍ ଦେବାକୁ ପଡ଼ିଲା। ମିକ୍ସଚର୍ ଖାଇ ମାନେ ଖାଇକି ଚାଖି ଚାଖି ସେ ଖାଇଲା, ବାକି କିଛି ଖାଇବା ସେ ଖାଇନି। ମାନେ ଖାଇବାରେ ପୁରା ମାନେ କ'ଣ କହିବି, ଖାଇବା ଚୋର ସିଏ। ତାକୁ ଦେଖିଲେ ଜଣାପଡ଼ୁଛି ସେ କେତିକି ମାନେ ଖାଉଥିବ, ପୁରା ପତଳା ହେଇକି ଅଛି। ଆଉ ବାକି ଏଇଠି ଘରେ ସମସ୍ତେ ବସିକି, ମା, ବାବା ଆଉ ଇଏ ମାନେ ଯିଏ ଆସିଥିଲେ, ଇଏ ହେଉଛନ୍ତି ମୋ ସାନ ମାଇଁ। ମୁଁ ସବୁ ବାଢ଼ିଦେଲି, ହଜବେଣ୍ଡ ନେଇକି ତାକୁ ଦେଉଛନ୍ତି। ଆଉ ସମସ୍ତେ ବସିକି ଏଇଠି କଥାବାର୍ତ୍ତା ହେଉଛନ୍ତି। ଘରେ ଟିକେ ଗହଳି ଥିଲା। ଏମିତି ହିଁ ତାର ଖାଇବା ଦେଖନ୍ତୁ, ସେ ପୁରା ମାନେ ଏତେ ଧୀରେ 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 ଖାଉଛି। ତ ଏମିତି ହିଁ ଥିଲା। ସମସ୍ତେ ଆସିବା ପରେ ଟିକେ ବିଜି ହେଇଯାଇଥିଲୁ। ସେ ଖାଇକି ଯିବା ପରେ ସମସ୍ତେ ତ କୋଲ୍ଡ ଡ୍ରିଙ୍କସ୍ ମାନେ ପିଇଥିଲେ। ଟିକେ ଲେଟ୍ରେ ସମସ୍ତେ ଲଞ୍ଚ କରିବେ। ସମସ୍ତେ ଏମିତି ହିଁ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ଘରୁ ତ ମାନେ ବହୁତ ସାରା ସବୁ କିଛି ନେଇକି ଆସିଥିଲେ, କିନ୍ତୁ ମୁଁ ସବୁଗୁଡ଼ାକ ଏକା ସହିତ କ୍ୟାପଚର୍ କରିପାରିନି। ସବୁ ବାଣ୍ଟିବା ପାଇଁ ଯେତେବେଳେ ମାନେ କଡ଼ା ହେଲା ବାହାରକୁ ପ୍ଲେଟ୍କୁ, ସେ ଟାଇମ୍ରେ ହିଁ ମୁଁ ବାଣ୍ଟିବା ପରେ ଯାଇକି ମୋତେ ମନେ ପଡ଼ିଲା ଭିଡ଼ିଓ କରିବାର ଅଛି। ତ ଫଟୋ ହିଁ ମୁଁ ଟିକେ ଉଠେଇଥିଲି। ସେ ଫଟୋ ମୁଁ ଆଗକୁ ଦେଇଛି, ଆପଣମାନେ ଦେଖିବେ। କ୍ଷୀରି, ଚକୁଳି, ମିଠା, ପିଠା ବହୁତ କିଛି ସବୁ ନେଇକି ଆସିଥିଲେ।
ଏଇଟା ବାଡ଼ିବ।
ଆଉ କୋଉଟା ସେଇଟା ସୁବିଧା କୋଉଟା?
ମା ଘରୁ ଯାହା ବି ସବୁ କିଛି ନେଇକି ଆସିଥିଲେ, ମୁଁ ସବୁଗୁଡ଼ାକ ଏକା ସହିତ କ୍ୟାପଚର୍ କରିପାରିନି। ହେଲେ ବି ଆପଣମାନଙ୍କୁ ଏଇଠି ଫଟୋରେ ମୁଁ ଦେଖେଇଛି। ବରା ନେଇକି ଆସିଥିଲେ, ଆଳୁଚପ୍, ଫୁଲକୋବି ପକୁଡ଼ି, କାକରା, ଚନ୍ଦ୍ରକାନ୍ତି ପିଠା, ମିଠା ତିନି ଚାରି ପ୍ରକାର, କଦଳୀ, ଏପଲ୍, ଅରେଞ୍ଜ, ସାକରକନ୍ଦା, ସବୁକିଛି ଫ୍ରୁଟ୍ସ ସବୁକିଛି କ୍ୟାପଚର୍ କରିପାରିନି, ସେଥିପାଇଁ ମୁଁ ଏଇଠି ଫଟୋ ଦେଇଦେଇଛି ଦେଖି। ଏଠି ବାହାରେ ମଧ୍ୟ ନେଇକି ପିତୃପୁରୁଷଙ୍କ ନାଁରେ ବି ମାନେ ରଖିକି ପୂଜା କରାହେଇଥିଲା। ଆଉ ସମସ୍ତେ ଖାଇକି ମାନେ ପୁରା ଖୁସି ବି ହେଇଥିଲେ, ବହୁତ ଖୁସି ଲାଗିଲା। ଶାଶୁ ବାରିପଟେ, ଘରେ ସବୁ ଜାଗାରେ ପୂଜା କଲେ। ଦେଖନ୍ତୁ, ତାର ଏତେ ସମୟ ହେଲାଣି, ଆହୁରି ଖିଆ ସରିନି। ତାକୁ ମିକ୍ସଚର୍ ଦିଆହେଉଛି, ଏଇଟା ଖାଇବୁ କି ସେଇଟା ଖାଇବୁ କି ପଚାରି ପଚାରି ସିଏ ମାନେ ଖାଇବାରେ ପୁରା ନଖରା କାଢ଼ିକି ବସିଛି। ଆଉ ତାପରେ ହଜବେଣ୍ଡ ଆଉ ବାବା ବସିଲେ। ଆକ୍ଚୁଆଲି ଘରୁ ଆସିବା ଟାଇମ୍ରେ ଟିକେ ଲେଟ୍ ହେଇଯାଇଥିଲା, ତ ମାନେ ମା ବାପା, ମାନେ ଶାଶୁ ଶ୍ୱଶୁର ସେମାନେ ଖାଇସାରିଥିଲେ। ତାଙ୍କ ଖାଇବା ଏପଟ ସେପଟ ମାନେ ଟାଇମ୍ ହେଇଗଲେ ଭଲ ଲାଗିବନି, ସେଥିପାଇଁ ସେ ରୋଷେଇ ସରିବା ପରେ ମୁଁ ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ହଜବେଣ୍ଡ ଆଉ ବାବା ଉଠିବା ପରେ ଖାଇକି ଆମେ ତିନି ଜଣ ବସିଛୁ, ମା ଆଉ ମୁଁ, ମାଇଁ। ମୁଁ ଗାଁକୁ ଆସିବା ପରଠୁ ମାନେ ସାନ ମାଇଁଙ୍କ ସହିତ ଦେଖା ହେଇଥିଲା, ହେଲେ ବି ମାନେ ଏତେ ଦିନ ପରେ ମିଶିଛୁ କହିକି ତିନି ଜଣ ଯାକ କଥାବାର୍ତ୍ତା ହେଇକି ମାନେ ପୁରା ଖାଇବାରେ ବ୍ୟସ୍ତ ଥିଲୁ ତିନି ଜଣ ଯାକ। ଜାଣିଥିବେ ତ, ମାନେ ଝିଅମାନଙ୍କର କଥା ଷ୍ଟାର୍ଟ ହେଇଗଲା ଆଉ ସରିବନି। ସମସ୍ତେ ତିନି ଜଣ ଯାକ ମିଶିକି କଥାବାର୍ତ୍ତା ହେଇ ହେଇ ଖାଉଛୁ। ଆଉ ମାଇଁଙ୍କୁ ପଚାରୁଥିଲି ରେସିପି କେଉଁଟା କ'ଣ କେମିତି ସବୁ ହେଇଛି। ମାଇଁ କହୁଥିଲେ ହଁ, ସବୁ କିଛି ଭଲ ହେଇଛି ବୋଲି, ଯାହା ଯେମିତି ବନେଇଛି ସବୁ ଭଲ ହେଇଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଖାଉନା କି?
ହେଲେ ବସିଲେ ତ।
ଯା, ବସି ଯା।
ତମେ ଟାଙ୍କି ନାଇଁ, ତମେ ନଉଛେ।
ମୁଁ ଆମେ ନେଇକି ଦବୁ ନା, ତୁ ବସେ।
ଇଏ ଆସୁଛି ନା ଲାଇଟିଂ, ନହେଲେ ବ୍ୟାକ୍ କ୍ୟାମେରା ଲାଇଟ୍ ଲଗ।
ସେକେଣ୍ଡ ଯା, ସେକେଣ୍ଡ ଆଚ୍ଛା। ହଁ, କିଏ କୋଉଟା ଟିକେ
ତମେ କଣ୍ଟିନ୍ୟୁ କରତା, କାଟନି କିଛି। ତ ଏ ବାପା, ଏଡ଼େ ଗୋଟେ କି?
ତମେ ଦେଇକି ଖାଇଦିଅ।
ଏଇଟା ଅଛି ହଁ ପାଇବ। ସବୁ ଖାଇଲ। ସବୁ କାମ ସରିଲା ଫ୍ରେଣ୍ଡସ୍। ଆଉ ସାଦଖିଆ ତ ଏମିତି କିଛି ମାନେ ଇଏ ନାହିଁ, ମୁଁ ଖାଲି ଭିଡ଼ିଓ କରିବି କହିକି ବାସ୍ ଟିକେ ଅଳ୍ପ କିଛି କିଛି ମୁଁ କରିଛି। ଆଉ ଏବେ ସମସ୍ତେ ଯିବା ପାଇଁ ବାହାରିଲେଣି, ବହୁତ ଲେଟ୍ ବି ହେଇଗଲାଣି। ଗାଡ଼ି କେତେବେଳୁ ଆସିକି ସିଏ ୱେଟ୍ କରିଛି। ତ ସମସ୍ତେ ଏବେ ଯିବା ପାଇଁ ବାହାରୁଛନ୍ତି, ଆଉ ମା, ବାବା, ମାଇଁ ସମସ୍ତେ। ଆଉ ଆଜିର ତ ବ୍ଲଗ୍ ଦେଖିଲେ, କେମିତି କ'ଣ ହେଇଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଯେମିତି ଯାହା ପାରିଛି ସବୁଥିରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଘରୁ ସମସ୍ତେ ଏବେ ରିଟର୍ଣ୍ଣ ଯାଉଛନ୍ତି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ କହିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ମୋର 7 ମନ୍ଥରେ ମା ଘର ସବୁ ପିଠା ନେଇକି ଆସିଥିଲେ, ଯାହା ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆକ୍ଚୁଆଲି ଏସବୁ ତ ଏଇଠି କିଛି ହୁଏନି, ଜଷ୍ଟ ମୁଁ ଖାଲି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ କିଛିଟା ସେୟାର କରିବି କହିକି କରିଛି। କିନ୍ତୁ ଆମ ଶାଶୁଘରେ ସେମିତି କିଛି ନାହିଁ। ମୋତେ ଟିକେ ଟିକେ କରିବା ପାଇଁ ସବୁ କିଛି ଇଚ୍ଛା ଥିଲା, କିନ୍ତୁ ସମସ୍ତେ ଏସବୁ ଜିନିଷ ପାଇଁ ଏଗ୍ରି ହେବାର ଅଛି। ତ ସେଥିପାଇଁ ମାନେ ଦୁଇ ଜଣ ଡିସାଇଡ଼୍ କଲୁ, ନାଇଁ ଥାଉ, ଯାହା ଯେମିତି ହେବ ସେମିତି ସବୁ ହେଇ ହେଇ ଚାଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମୋତେ ଟିକେ ଧୀରେ ଧୀରେ କଥା ହେବାକୁ ପଡ଼ୁଛି, ସମସ୍ତେ ଅଛନ୍ତି। ବାଏ ବାଏ, ଟେକ୍ କେୟାର, ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ,